ସାବିତ୍ରୀ ବ୍ରତ ପାଇଁ ରାଜଧାନୀ ଭୁବନେଶ୍ୱର ଫଳ ଦୋକାନ ଠାରୁ ଆରମ୍ଭ କରି ପୂଜା ସାମଗ୍ରୀ ଦୋକାନ ପର୍ଯ୍ୟନ୍ତ ସବୁଠି ଲାଗିଛି ଭିଡ଼। କିନ୍ତୁ ଗୋଟିଏ କଥା ଯଦି ଦେଖିବା, ଯେଉଁ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ କ୍ରିଏଟ୍ କରାଯାଇଛି, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି, ଯେହେତୁ ବହୁତ ଦିନ ହେଲାଣି ରହିଛି ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା, ଦୋକାନ ବଜାର ଖୋଲା ନଥିଲା ଏବଂ କହିପାରିବା ବିଭିନ୍ନ ଧାର୍ମିକ ସ୍ଥାନ ଏବଂ ମନ୍ଦିର ମସଜିଦ୍ ଠାରୁ ଆରମ୍ଭ କରି ସବୁ ସ୍ଥାନ ଏକ ପ୍ରକାର ବନ୍ଦ ଥିଲା, ସବୁଥିରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ନିହାତି ଭାବରେ ଯେଉଁ ସାବିତ୍ରୀ ବ୍ରତ ରହିଛି ଏବଂ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ କରାଯାଇଛି ଯେ ସାମାଜିକ ଦୂରତା ଏବଂ ମାସ୍କ ନ ପିନ୍ଧିଲେ ସେମାନଙ୍କୁ ସାମଗ୍ରୀ ମିଳିପାରିବ ନାହିଁ। ଏହାକୁ ଆଖି ଆଗରେ ରଖି ସମସ୍ତ ଦୋକାନ ବଜାର ଏକ ପ୍ରକାର କହିପାରିବା ଖୋଲା ରହିଛି। କିନ୍ତୁ ଯଦି ଆମେ ସାବିତ୍ରୀ ବ୍ରତ କଥା ଦେଖିବା, ସବୁ ଫଳ ଦୋକାନ କଥା ଦେଖିବା, ତାହେଲେ ସେଠାରେ ଡିଷ୍ଟାନ୍ସ ମେଣ୍ଟେନ୍ କଥା ଦେଖିବାକୁ ମିଳୁନି ଏବଂ ସମସ୍ତେ ଖୋଲାଖୋଲି ଭାବରେ ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି ତାକୁ ଫୁ କରୁଛନ୍ତି।
ସମଗ୍ର ଦେଶ କରୋନା ସହିତ ଲଢ଼େଇ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ରୀତିମତ ଓ ପର୍ଯ୍ୟାୟକ୍ରମେ ପ୍ରକାଶ ପାଉଛି ଗାଇଡଲାଇନ୍। କିନ୍ତୁ ଏହି ଗାଇଡଲାଇନ୍କୁ ଖୁଲମ ଖୁଲା ବେଖାତିର କରୁଛନ୍ତି ରାଜଧାନୀର କିଛି ଫଳ ବ୍ୟବସାୟୀ ଓ ଗ୍ରାହକମାନେ। ଆସନ୍ତାକାଲି ସାବିତ୍ରୀ ବ୍ରତ ଥିବାରୁ ନାହିଁ ନଥିବା ଗହଳି ଦେଖିବାକୁ ମିଳୁଛି ଫଳ ଦୋକାନମାନଙ୍କରେ। କିନ୍ତୁ ଫଳ କିଣିବା ସମୟରେ ଯେଉଁ ନିୟମ କାନୁନ ରହିଛି, ଯଥା ନିଜ ନିଜ ଭିତରେ ଅତି କମ୍ରେ 4 ଫୁଟର ଦୂରତା ଓ ମାସ୍କ ପିନ୍ଧିବା ନିୟମକୁ ଉଭୟ ବ୍ୟବସାୟୀ ଓ ଗ୍ରାହକ ମାନିବାକୁ ନାରାଜ। ଏ ହେଉଛି ରାଜଧାନୀରେ ଫଳ ବିକ୍ରି ହେଉଥିବା ପ୍ରମୁଖ ସ୍ଥାନ, ଅର୍ଥାତ୍ ଶ୍ରୀୟା ଛକ ଓ କଳ୍ପନା ଛକ, ଯେଉଁଠିକି ଦିନକୁ ଶହ ଶହ ଲୋକଙ୍କ ସୁଅ ଛୁଟେ। କିନ୍ତୁ ସେଠାରେ ସତେ ଯେମିତି କାହାର କରୋନା ଉପରେ ଚିନ୍ତା ନାହିଁ। ଗ୍ରାହକମାନେ ଯେମିତି ଫଳମୂଳ ନେବାକୁ ଚଢ଼ାଚଢ଼ି ହେଉଛନ୍ତି, ସେମିତି ବ୍ୟବସାୟୀମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବାକୁ କାହାକୁ ବି କହୁନାହାନ୍ତି। ଏହି ଚିତ୍ର ଦେଖିଲେ ଲାଗୁଛି ସତେ ଯେମିତି ବାତ୍ୟାର ମାଡ଼ରେ କରୋନା ଭାଇରସକୁ ଭୁଲି ଯାଇଛନ୍ତି ରାଜଧାନୀବାସୀ। ଆପଣମାନେ ଥରେ ଭାବନ୍ତୁ, ଏହି ଚିତ୍ରରେ ଯଦି କେହି ସଂକ୍ରମିତ ଥାନ୍ତି ତାହେଲେ ପରବର୍ତ୍ତୀ ସ୍ଥିତି କ'ଣ ହେବ? ବାଟରେ ଯିବା ସମୟରେ ଆମ ଡିଟିଭି କ୍ୟାମେରାକୁ ଏହି ଚିତ୍ର ଆସିଥିବାରୁ ଆମେ ଆପଣଙ୍କୁ ସତର୍କ କରାଇବା ପାଇଁ ଦେଖାଇଲୁ। ଆଶା କରୁଛୁ ଆପଣମାନେ ସୁରକ୍ଷିତ ରହିବେ, ସତର୍କ ରହିବେ ଓ ସରକାରଙ୍କ ସବୁ ନିୟମକୁ ମାନି ଚଳିବେ।
ନିହାତି ଭାବରେ ଯେଉଁ ସ୍ଥିତି ଆମେ ବର୍ତ୍ତମାନ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଦେଖିଲୁ ଏବଂ ବିଭିନ୍ନ ଫଳ ଦୋକାନ ଦେଖିଲୁ, ବିଭିନ୍ନ ପୂଜା ସାମଗ୍ରୀ ଦୋକାନ ବୁଲି ଦେଖିଥିଲୁ, ଯେଉଁ ସାମାଜିକ ଦୂରତା ନାହିଁ ଏବଂ ଲୋକମାନେ ସେଠାରୁ ଜିନିଷପତ୍ର କିଣୁଛନ୍ତି। ଯେହେତୁ ସାବିତ୍ରୀ ବ୍ରତ କାଲି ରହିଛି, ସମସ୍ତେ ଜିନିଷପତ୍ର କିଣୁଛନ୍ତି। ନିହାତି ଭାବରେ ଏହିପରି ସ୍ଥିତି ଯଦି ଆଗକୁ ଉପୁଜେ ଏବଂ ଅନ୍ୟାନ୍ୟ ଦୋକାନ ବଜାର ଯେଉଁ ରହିଛି ଯଦି ସାମାଜିକ ଦୂରତା ମେଣ୍ଟେନ୍ ନ କରାଯାଏ ଏବଂ ଯଦି କହିପାରିବା ଏକ ପ୍ରକାର ସମସ୍ତେ ମାସ୍କ ନ ପିନ୍ଧି ଜିନିଷ କିଣିବାକୁ ଯାଉଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ତେବେ ନିହାତି ଭାବରେ ଭବିଷ୍ୟତରେ ଏବଂ ଯେଉଁ କରୋନା ଭାଇରସ୍ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି, ଏହି ନିହାତି ଭାବରେ ଆଗକୁ ଏହା ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।